କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ପିଲାମାନେ, ତୁମେ ତ ଜାଣିଥିବ, +2 ପିଲାମାନଙ୍କର MIL ପରୀକ୍ଷା ସରିଯାଇଛି। ସେଇ ପ୍ରଶ୍ନ ଓ ଉତ୍ତର ମୁଁ ଆଲୋଚନା କରିବି। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବି, କାରଣ ତୁମର ନେକ୍ସଟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେବାର ଅଛି। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏଇଟା ହେଉଛି ସେଟ୍ ଏ। ସେଟ୍ ଏଟା ବର୍ତ୍ତମାନ ଆମେ ଆଲୋଚନା କରିବା। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତାପରେ ଆସିଲା ଆମର ପ୍ରଥମ ଫାଷ୍ଟଟା ଦେଖିବା। ପିଲାମାନେ, ମୁଁ ଗୋଟେ ଛୋଟ କରିଦେଉଛି। ପ୍ରତି ପ୍ରଶ୍ନ ସହିତ ପ୍ରଦତ୍ତ। ମୁଁ ଆଉ ପ୍ରଶ୍ନ ମଧ୍ୟ ପଢ଼ୁନି, ଡାଇରେକ୍ଟ ଉତ୍ତର କହିଦେଉଛି। ଏଇଟାରେ ହେବ ବିଡ଼ାନାସୀ। ଏକର କର ଆନ୍ସର ହେବ ବିଡ଼ାନାସୀ। ତାପରେ ଆସିବ ଦୁଇଟା। ଦୁଇ ଆସିଲା, କେଉଁ ଅଞ୍ଚଳର ବଧୂମାନେ? ନା ଏଇଟା ସମ୍ବଲପୁର। ପିଲାମାନେ, ଏଇଟା ସାଇନ୍ସରେ ମଧ୍ୟ ପଡ଼ିଥିଲା ଆରଥର। ମୁଁ କାଲି ଯେଉଁ ଭିଡ଼ିଓରେ କହିଥିଲି, କାଲି ମଧ୍ୟ ପଡ଼ିଥିଲା ସମ୍ବଲପୁର। ତାପରେ ଆସିଲା, ଆଜିକାଲି ଯୁଗରେ କେଉଁ ଯୁଗ ବୋଲି ପ୍ରସିଦ୍ଧ? ନା ଯୋଜନା ଯୁଗ। କେଉଁ ଯୁଗ? ଯୋଜନା ବୋଲି ଯୁଗ। ତାପରେ ଆସିଲା ଘ, ଛୁଆଁ ଅଛୁଆଁର ପାଠସ୍ତରୀ ଭାରତରେ କେଉଁ ନ୍ୟାୟ? ନା ଏଇଟାର ଆନ୍ସର ହେଇଯିବ ସାମାଜିକ ନ୍ୟାୟ। କେଉଁ ନ୍ୟାୟ? ସାମାଜିକ ନ୍ୟାୟ। ତାପରେ ଆସିଲା, ଏଇଟା ଏସିଆ ହେବ। କେଉଁ ମହାଦେଶର? ନା ଏସିଆ। ତାପରେ ଆସିଲା ଦୁଇର କ, ଦୁଇର କାହିଁକିନା 1ରୁ 3, 1 ମାର୍କ ଲେଖା। କେଉଁ ପ୍ରଦେଶରେ? ନା ଆନ୍ଧ୍ରପ୍ରଦେଶରେ। କେଉଁ ପ୍ରଦେଶରେ ପିଲାମାନେ? ଆନ୍ଧ୍ରପ୍ରଦେଶରେ। Very good. ତାପରେ ଆସିଲା ଖ। ଖର ଆନ୍ସର ହେଇଯିବ, ମଣିଷ ମନକୁ କେଉଁଥିରେ ସଜାଡ଼ି ତାପରେ ଯୋଜନା କଥା କହିଲେ ବୁଝିପାରିବ? ନା ଶିକ୍ଷା। ଯଦି ଶିକ୍ଷା ନାହିଁ ତ ସେ କିଛି ବୁଝିପାରିବ ନାହିଁ। ଶାସନ ସମ୍ବନ୍ଧରେ ଜ୍ଞାନର ସୁଶିକ୍ଷିତ ଭୋଟଦାତା ମାନେ କ'ଣ ହେବା ଉପଯୁକ୍ତ? ନା ଲୋକ ପ୍ରତିନିଧି। କ'ଣ କହିଲି? ଲୋକ ପ୍ରତିନିଧି। ଓକେ, ଏଇ ଘଟାର ଆନ୍ସର ହେଇଯିବ, ଶାସନ ସମ୍ବନ୍ଧୀୟ ଜ୍ଞାନର ସୁଶିକ୍ଷିତ ଭୋଟଦାତା ମାନେ କ'ଣ ହେବା ଉପଯୁକ୍ତ? ନା ଲୋକ ପ୍ରତିନିଧି ହେବା ଆବଶ୍ୟକ। ତାପରେ ଆସିଲା 3। ନା ପିଲାମାନେ, 3ର 2 ଇଣ୍ଟୁ 2, ମାନେ ଯେଉଁଟା ବି ଦୁଇଟା ଲେଖିବା। ମୁଁ ଖଟା କହିଦେଉଛି, ଶୁଣ। ଆମ ଶାସନ ପଦ୍ଧତିରେ କେଉଁମାନଙ୍କୁ ବିଶେଷ ମୂଲ୍ୟ ନଥାଏ? ନା ଏଇଟା ତିନି ତୁଣ୍ଡରୁ ଆସିଛି, ଭୁବନେଶ୍ୱର ବେହେରା ଲେଖିଛନ୍ତି। ବିଶେଷଜ୍ଞମାନଙ୍କର। କାହାର କହିଲି? ନା ବିଶେଷଜ୍ଞମାନଙ୍କର କିଛି ମଧ୍ୟ ଆମର ଭାରତରେ ବା ଆମର ଇଏଟାରେ କ'ଣ ମିଳୁନି, ବିଶେଷ ମୂଲ୍ୟ ନଥାଏ। ତାପରେ ଆସିଲା ଘ, ଗଣଶିକ୍ଷା। ଗଣଶିକ୍ଷାର କାହାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଏଇଟା ମଧ୍ୟ ତିନି ତୁଣ୍ଡ ଭୁବନେଶ୍ୱର ବେହେରା ହିଁ କହିଛନ୍ତି। ତ ଏଇଟା ଆଇନ ଏଇ ଗୋଟେ କହିଦେଇଛି, ଆଉ ଗୋଟେ ତମେ ଏଇଟା ଦେଖିଦେବ। 4, ଏଇଟା 3 ମାର୍କ। ମୁଁ ଏଇ ଭିଡ଼ିଓରେ ମାତ୍ର 1 ମାର୍କ, 2 ମାର୍କ କହିଦେବି। ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ତାପରେ ଆସିଲା 6, ଧନ ଅର୍ଜନ ସଫଳତା କେଉଁଠାରେ ଥାଏ? କେଉଁଠାରେ ଥାଏ ପିଲାମାନେ? ସୁବ୍ୟୟରେ, ଯାହାକି ଭଲ ବ୍ୟବହାରରେ। ଆଉ ମୁଁ ବୁଝଉନି। ତାପରେ ଆସିଲା, ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଙ୍ଗି ଦେଇଥାଏ? ନା ଅନ୍ତଗଙ୍କ। କାହାର? ଅନ୍ତଗଙ୍କ। ତାପରେ ଲବ କୁଶ, ଟିକେ ପିଲାମାନେ, ତାପରେ ଆସିଲା ଲବ କୁଶ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହେଉଥିଲେ? ନା ତରୁଲତା ଗଣମାନେ ଅଥୟ ହେଇଯାଉଥିଲେ। ତାପରେ ଆସିଲା, ମାନବ ଶିଶୁର ମହାଧର୍ମ ବୋଲି କବି କାହାକୁ କହିଛନ୍ତି? ନା କାହାକୁ କହିଛନ୍ତି ପିଲାମାନେ? ଏଇଟା ମଧ୍ୟ କହିଛନ୍ତି। କାହାର ସବୁ ଦାନ କରିବାକୁ ବର୍ଣ୍ଣିତ ପିଲାମାନେ? ନା ଧନ, ସରି, ଧନ। ତାପରେ ଆସିଲା ଆମର ପାଟ, ଅନେକ ରତ୍ନ, ସେଇପରି ଧାନକୁ ଦାନ କରିବେ। ଦରବାର ଯୋଗ ଦେଉଥିବା ରାଜା ଓ ଜମିଦାରୀ ମାନେ କ'ଣ ବିକି ଭାଙ୍ଗି ଖାଉଛନ୍ତି? ନା ପୂର୍ବପୁରୁଷମାନଙ୍କର। କାହାର? ପୂର୍ବପୁରୁଷମାନଙ୍କର ଯାହା ମାନେ ଧନ ସମ୍ପତ୍ତି ଅଛି, ତାକୁ ବିକି ଭାଙ୍ଗି ଖାଉଛନ୍ତି। ତାପରେ ଆସିଲା, ପଠିତ କବିତା କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କୁହାଯାଇଛି? ନା କାହାର ନିଆଯାଇଛି? ତ ଟିକେ ରହିଲ। ହଁ ପିଲାମାନେ, ମୁଁ ଏଇଟା କହିଥିଲି ଯେ 8ର 2 ଇଣ୍ଟୁ 2 ମାନେ କ'ଣ କହିଥିଲି? ମାନେ ଆଇନ 2, ମାନେ ଦୁଇଟା ହିଁ ରହିବ, ଆଉ କିଛି କହିବା ମଧ୍ୟ ଦରକାର ନାହିଁ। ମୁଁ ଆଉ ଘଟା କହୁନାହିଁ, ଏଇ ଗହଟା ମୁଁ ଆଉ କହୁନାହିଁ, ହେଲା। ତାପରେ ଆସିଲା 9ଟା, ତ 3 ଇଣ୍ଟୁ 1, ଏଇଟା ବି କହିଦେବା। ତ ଏଇଟା 3, ଏଇଟା ଛାଡ଼ିଦିଅ। ତାପରେ ଆସିଲା 10। 10ରେ ତ 5 ମାର୍କ। ତାପରେ ଡାଇରେକ୍ଟ ଯିବା 11କୁ। 11ରେ 4 ଦିନ ଧରି ବରକନ୍ୟା ମଧ୍ୟରେ କ'ଣ ଚାଲିଥିଲା? ନା ପୂର୍ବ ଆଳପ, 3ଟା ହେବ। ତାପରେ ଆସିଲା 11ର ଖ, କଲିକତା। କଲିକତାର ଏଇଟା କେଉଁଟା ହେବ? ଠକ, ଠକ ଘଣ୍ଟି କଟା ହେବ। ତାପରେ ଆସିଲା ଗ, ମୃତ୍ୟୁ ପୂର୍ବରୁ ରାୟବାହାଦୁର କାହାକୁ ଆଶୀର୍ବାଦ କରିଥିଲେ? କାହାକୁ ଆଶୀର୍ବାଦ କରିଥିଲେ? ଅରୁଣକୁ। ଅରୁଣକୁ ହିଁ ଆଶୀର୍ବାଦ କରିଥିଲେ। ତାପରେ ଆସିଲା ଘ, ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? କାଉ। କିଏ କରିଥିଲା?
କାଉ। ତାପରେ ଆସିଲା ହରି, ଏଇ ଉଁର ହେଇଯିବ କ'ଣ? ହରିଚ, ଏଇଟା ଅଶୀ ଘାଟ ହେଇଯିବ, ଅଶୀ ଘାଟ ପିଲାମାନେ। ତାପରେ ଆସିଲା 12, ଏକ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ନା ଡଲମୁଣ୍ଡିକୁ। କାହାକୁ କୁହାଯାଇଛି? ଡଲମୁଣ୍ଡିକୁ କୁହାଯାଇଛି। ତାପରେ ଆସିଲା କଚ୍ଛପଟି ନିଜର ଭାଗ୍ୟକୁ କାହିଁକି ଧିକ୍କାର କରିଥିଲା? କାହିଁକି ନା ସେ ଗୋଟେ ପକ୍ଷୀ ବା ଗୋଟେ ବିହଙ୍ଗ ହୋଇନାହିଁ ବୋଲି। ଓକେ। ତାପରେ ଆସିଲା ଓଡ଼ିଶାର ବଳଙ୍କର କେଉଁ ଭାବରେ ନାମ ଡାକଥିଲା? ଓଡ଼ିଶାର ବଳଙ୍କ କେଉଁ ଭାବରେ ନାମ ଥିଲା? ଏଇଟା ଧୂଆଁପତ୍ର ବୋଧେ ହେବ। ତାପରେ ଯିବା 13 ନମ୍ବର। 13ର କଲିକତା ଧୂଆଁପତ୍ର ନାମକ ବାଲେଶ୍ୱର ବୋଲି କାହିଁକି କୁହାଯାଉଥିଲା? 13 ନମ୍ବର ମୁଁ ଏଇ କଟା ହେଇକି କଟି ପାଉନାହିଁ, ଖାଲି ଗଟା ମୁଁ କହିଦେଉଛି। ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲା? ନା ଘଣ୍ଟା ଘଣ୍ଟା ଆସି ସେ ପାରିରେ କ'ଣ ଅଛି ତାର ଗଳ୍ପ ମାଧ୍ୟମରେ ସେ କହୁଥିଲା। ତାପରେ ଆସିଲା 14, ବନାରସ। ବନାରସ କାହିଁକି ସନ୍ଧ୍ୟା ହୁଏ ନାହିଁ ବୋଲି ଗାଳ୍ପିକ କହିଛନ୍ତି? ଏଇଟା ମଧ୍ୟ 3ର ଏଇ ଦୁଇଟି ମଧ୍ୟ ମୁଁ ଲେଖିନାହିଁ। ଚାଲ ତାପରେ ଯିବା ଡାଇରେକ୍ଟ 18, 1 ମାର୍କକୁ ଡାଇରେକ୍ଟ ପଳେଇବା ଆମର। 18, ଅକଷ ରଖିବା ରୂଢ଼ିର ଅର୍ଥ କ'ଣ? ନା ରାଗ ରଖିବା। ତାପରେ ଆସିଲା ଛାଇ ନ ମାଡ଼ଇ। ଛାଇ ନ ମାଡ଼ଇ ରୂଢ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ନା ସମ୍ପର୍କ ନ ରଖିବା। ତାପରେ ଆସିଲା ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ନା ସାହା ହେବା। କ'ଣ? ସାହା ହେବା। ଘ, ଉନ୍ନତିର ବିପରୀତ ଶବ୍ଦ କ'ଣ? ନା ଉନ୍ନତିର ହେଉଛି ଅବନତି, ଅବନତି। ତାପରେ ଆସିଲା ସାମ୍ୟର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅସାମ୍ୟ। ଓକେ। ତାପରେ ଆସିଲା ଚ, ମିଶ୍ରବାବୁଙ୍କ ପତ୍ରଙ୍କୁ ଏକପଦୀ ପ୍ରକାଶ କଲେ କ'ଣ ହେବ? ନା ଏଇଟା ହେଇଯିବ ଚର ହେଇଯିବ 1, ବୈଶ୍ରବ୍ୟ। ତାପରେ ହେବ 6, ବିଶ୍ୱକୁ ଭରଣ କରେ ଯେ ର ଏକ ପଦ ପ୍ରକାଶିତ କର। ନା 6ର କ'ଣ ହେବ? 2 ନମ୍ବରଟି ହେଇଯିବ ବିଶ୍ୱଭରଣ। ତାପରେ ଆସିଲା ଜ, ତରଣୀ ଶବ୍ଦର ଅର୍ଥ କ'ଣ? ନା ଗୋଟେ ତରଣୀ ହେଉଛି ସୂର୍ଯ୍ୟ, ବା ଏଇ ତରଣୀ ହେଉଛି ସୂର୍ଯ୍ୟ। ତାପରେ ଆସିଲା ଝ, ତରଣୀ ଶବ୍ଦର ଅର୍ଥ କ'ଣ? ନା ଏଇ ତରଣୀର ଅର୍ଥ ହେଉଛି, ଏଇ ତରଣୀର ଅର୍ଥ ହେଉଛି, ଏଇ ତରଣୀର ଶବ୍ଦର ଅର୍ଥ ହେଉଛି ନୌକା। ତାପରେ ଆସିଲା ଏଇଟା ନୌକା ହେଲା। ତାପରେ ଆସିଲା କେଉଁଠି ଶୁଦ୍ଧ ରୂପ? କେଉଁଠି ଶୁଦ୍ଧ ରୂପ? ନା ତେଜସ୍ୱିନୀ। ଏଇଟା ହେଇଯିବ ଦୁଇଟା, 2 ନମ୍ବର ତେଜସ୍ୱିନୀ। ତାପରେ ଆସିଲା କେଉଁଠି ଠିକ୍ ଶୁଦ୍ଧ ରୂପ? ନା ଏଇଟା ହେଇଯିବ 1ଟା, ଗୋଧୂଳି। ତ ଏଇ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଇଥିଲେ, ଏଇ ଭିଡ଼ିଓଟିକୁ ସେୟାର କରିନେବେ। Thank you.